ଖାଇଲେ ତ ଥଣ୍ଡା ଧରିନବ। ସିମ୍ ସିମ୍, ତୋ ପାଇଁ ଦେଖ ଛୋଟ ଆଇସ୍କ୍ରିମ୍ ବନେଇକି ଦେଲେ। Thank you କହିଦେ, thank you ଅଙ୍କଲକୁ। ନବାନି, ନବାନି, ପଳେଇ ଚାଲ। ପୁଣି MT 15 ନେବାର କାରଣ କି ମୋତେ ଟ୍ରାଭେଲିଂ କରିବାର ଥିଲା। ଏ ଗାଡ଼ି ଟ୍ରାଭେଲିଂ ପାଇଁ ନୁହଁ, ଖାଲି ଷ୍ଟାଇଲ୍ ମାରିବା ପାଇଁ ଗାଡ଼ିଟା ଟିକେ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଚ୍ୟାନେଲରେ 10K subscriber complete ହେଇଯାଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ଭଲ ପାଇବା ଦ୍ୱାରା ଏଇଟା ହେଇପାରିଛି। ତ ସୋ ବହୁତ 2 ଦିନ ହେଲା ବ୍ଲଗ୍ ଆସିପାରୁଥିଲାନି। ତ 10K subscriber କେତେବେଳେ କମ୍ପ୍ଲିଟ୍ ହେଲା, ସ୍କ୍ରିନ୍ ରେକର୍ଡ଼ିଂ କରିଦେଉଛି ରାତି 10:30 11ଟା ଭିତରେ। ଆଉ ମୁଁ ସେ ଟାଇମ୍ରେ ଭିଡ଼ିଓ ବନେଇ ପାରିଲିନି, କାରଣ ମାନେ ମୋ ପାଖରେ ଗୋପ୍ରୋରେ ଚାର୍ଜ ନଥିଲା, ନା କରିଦେଇଥାନ୍ତି, କିନ୍ତୁ ସ୍କ୍ରିନ୍ ରେକର୍ଡ଼ିଂ କରିଦେଇଛି। ସେଇ ମୋମେଣ୍ଟଟା ଦେଖିପାରୁଥିବେ, ମାନେ 10K ମତଲବ 999 ଯେତେବେଳେ ହେଇଥିଲା, ତାପରେ ମୁଁ ସଡନ୍ଲି ଦେଖିଲି, ତ ରିଫ୍ରେଶ୍ କଲାବେଳକୁ 10K ହେଇଗଲା। ତ ସୋ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଏବେ ଯାଉଛି, ମାନେ ଗୋଟେ ଛୋଟ ରାଇଡ଼୍ କରିବି। ମୋ ଭାଣିଜୀ ଆସିଛି, ତ ତଳେ ଅଛି ସେ, ତାକୁ ନେଇକି ସେ କହିଥିଲା, ମୁଁ ତାକୁ କହିଥିଲି କି ମୋର 10K ହେଲେ ମୁଁ ତୋତେ ଗୋଟେ ମାନେ ଛୋଟ ଗିଫ୍ଟ କରିବି। ତ ଗିଫ୍ଟଟା କ'ଣ ହେବ ଆପଣ ଭିଡ଼ିଓ ଦେଖିକି ଜାଣିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ ବର୍ଷାଟା କେଉଁ ରେଟ୍ରେ ଆଇଲାଣି। ତ ଆଜି ଖରା ଛାଇ ଖରା ଛାଇ ହେଉଛି। ତ ତାକୁ ନେଇକି ଯିବା। ଏଇଠି ଗୋଟେ ଟାଇମ୍ ଲ୍ୟାପ୍ସ ନେଉଛି, ଏନ୍ଜୟ କରନ୍ତୁ ଆପଣ। ଆଉ ତାକୁ କହିଥିଲି 10,000 କମ୍ପ୍ଲିଟ୍ ହେଲେ ମୁଁ ତାକୁ ଗୋଟେ ଛୋଟ ମାଛଟେ ଗିଫ୍ଟ କରିବି। ତ ଚାଲନ୍ତୁ ଯିବା। ତ ଏବେ ଚ୍ୟାନେଲରେ ସାୟଦ 11,500 ସବସ୍କ୍ରାଇବର ହେଇଗଲେଣି। ସୋ ମୁଁ ଭାବୁଥିଲି 10Kରେ ଇଏ କରି, ବର୍ଷା ହେଉଛି, ତା ସାଙ୍ଗରେ କଲେଜ ବି ଯାଉଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଚାଲନ୍ତୁ ଏବେ ଯିବା। ତ ଫାଷ୍ଟ ଗାଡ଼ିଟାକୁ ଫୁଏଲ୍ ଅପ୍ କରାଇବା, ତାପରେ ଯାଇକି ଗାଡ଼ି ଧୋଇକି ଯିବା। ଆଉ ତ ଗାଇସ୍ ଏବେ ପେଟ୍ରୋଲ ପକେଇଦେଲି, ଯିବା। ତ ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି। ତ ହାତ ଫୋଲ୍ଡିଂ କରିଥିଲି, ତାକୁ ସିଧା କରିଦେଲି। ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି, ପୁରା ଏଗୁଡ଼ାକ ଘରୁ ଗଲାବେଳକୁ ପୁରା କଳା ପଡ଼ିଯାଇଥିବ। ଆଉ ମୁଁ ଆଉ କେଉଁ ଗୋରା ଛୁଆଟା କି? କେଉଁଠି? କେଉଁ ଦୋକାନର? ଅଙ୍କଲ ଦୋକାନ। ଅଙ୍କଲ ଦୋକାନ କେଉଁଠି? ହଁ, ଆଚ୍ଛା। ଏଇଖିଣା କହିଲାନି ଠେକୁଆ ନେବ, ଫାଷ୍ଟ କହିଲା ମାଛ, ପୁଣି କହୁ ଠେକୁଆ। ହଉ ଚାଲ ଦେଖିବା। ଓ ଏଇଠି ଦେଖୁଥିଲୁ, ଏଇଟା କୁକୁଡ଼ା ବିକ୍ରି ହେଉଛି, କୁକୁଡ଼ା ବିକ୍ରି ହେଉଛି। ତୁ କହୁଛୁ ମୁଁ ଦେଖିଥିଲି ଇଏ। ତ ଏଇଠି ଭାଇମାନେ ମାଛ ବିକ୍ରି ହେଉଛି, ଚାଲ ଦେଖିବା କୋଉ ମାଛ ନବୁ। ଓଲା ତ ଗାଡ଼ିର ହାଲତ ଦେଖିପାରୁଥିବେ। କୋଉ ମାଛ ନବୁ? ହେଁ, ଏଇ କୁନି ମାଛ ଏଇଟା ନଉନୁ, ଏଇ ଟିକି ମାଛଟା। ଭାଇ କେତେ ଟଙ୍କା?
ଖୁଚୁରାଟା 220।
ସେଦିନ 200 ଟଙ୍କା କହୁଥିଲ, ଆଜି 220। ନେ ନ ନେବି କେମିତି?
ମୁଁ ପେ କରି ଦେଇଦେବି।
ଏକୁ
ବଡ଼ଟା ନବ?
ବଟା ଦେଖିଆ।
କହିପାରିଲେ ନେଲ, କହିପାରିବ ନା?
ଏଇଠି ଏଇ ଦେଖ ଦେଖ ଦେଖ, ଏଇଠି କେତେ ମାଛ ଅଛି। ଏଇ କୁନି ମାଛ। ୟାର କ'ଣ ଦାନା ମାନା ଦିଆ ସବୁ ମିଶେଇକି 200 ଟଙ୍କା। ଆଚ୍ଛା, ହଁ ମୁଁ କ'ଣ କହୁଛି କହନି, ଚାଲ ଆଧାର କାର୍ଡ଼ ନା ଗଲାବେଳେ ନେଇକି ଯିବା। ଏଇଖିଣା ବୁଇ ବୁଆ ନେଇଯିବା, ମରିଯିବ ମାଛ। ହେଁ, ମରିଯିବେ ମାଛ। ଆଧାର କାର୍ଡ଼ ଯିବା, ତୁ ପୁଣି ଡାକ୍ତର ପାଖକୁ ଯିବୁ, ଆଇଲା ବେଳେ ନେଇଯିବା। ଏଁ, ଏବେ ନେବୁ? ଏବେ କି ଧରିକି ବୁଲି ଆଇଲା ବେଳେ ମରିଯିବା, ଆଇଲା ବେଳେ ପକ୍କା ନେଇକି ଯିବା। ମୁଁ କହିଲି ତ ଆଧାର କାର୍ଡ଼ ପାଇଁ ବନେଇକି ଆଇଲା ବେଳେ ନେଇକି ଯିବା, ଏଇଠି ଅଙ୍କଲ ଥିବେ। ହେଁ,
ତମେ ଯିବ ବା ଆଧାର କାର୍ଡ଼ ବନେଇବ।
ଆମେ ଆସିଲେ ଭାଇ ନେବୁ।
ହଁ, ଏଇଠି ଅଛି।
ଏଇଖିଣା ଗଲେ ଅଙ୍କଲ ଯାଇନାହାନ୍ତି।
ଆସିଲେ ଆସି ନେଇକି ଘରକୁ ଯିବ ଭାରି।
ନେଇକି ଜର ପୁରେଇ ଦେବେ, ନେଇକି ଯିବା।
ମୁଁ ଫାଷ୍ଟ ମାଛ ରଖିଦେଇ ଆସିବି, ତାପରେ ଏଇଟା ନେଇଯିବି।
ହଁ।
Thank you. ମୁଁ ଭାଇ ଆସେ। ହଁ, ଆଧାର କାର୍ଡ଼ ସେଇଟା କରିଦେବା, କରିଦେଇକି ଗାଡ଼ି ଧୋଇଦେବା, I ଗଲା ନେଇକି ପଳେଇବା। ଆଇସ୍କ୍ରିମ୍ ବି ଦେବି।
ହଁ।
ହଁ, ମୋ ପାଖରେ ତ ପଇସା ନାହିଁ ସେମିତି, ମୋ ପାଖରେ ତ ପଇସା ନାହିଁ।
ହଁ, ଏବେ କୁଆଡ଼େ ଧରିଲା
ଦେଖାନି ଦେଖାନି, ପଇସା ଅଛି ନା?
ଆଜ୍ଞା, ଆପଣଙ୍କ ପାଖରେ ଚେଞ୍ଜ ଅଛି କି? 500 ଟଙ୍କାର ଗୋଟେ ଚେଞ୍ଜ।
ନା, ଚେଞ୍ଜ ନାହିଁ, ଯା ଫୋନ୍ ପେ। ଆପଣ ଅନଲାଇନ୍ ପେମେଣ୍ଟ ନେଉଛନ୍ତି ନା? ଆଚ୍ଛା, ମୁଁ ଆସେ। ଏ 50 ଟଙ୍କାରେ ହେବନି, 200 ଟଙ୍କା। ରଖିଦେ ରଖିଦେ।
ଏଇଟା ଦେଇ ଦେଇଥ ମତେ, ଏବେ ରଖିଦେଇଥିବି।
ଜମା ଦବନି, ବହୁତ ଚାଲାକ।
ହଁ, ଆଇସ୍କ୍ରିମ୍ ଖାଇବାକୁ ଦେଇଛନ୍ତି।
ଏ ମୋ ମା କହିଛି ଆଇସ୍କ୍ରିମ୍ ଖାଇବି।
ଆସିଥିବ।
ଚାଲ, ଆଇସ୍କ୍ରିମ୍ ଖାଇଦେବା, ତାପରେ ଯିବା। ଆଁ, ଚାଲ।
Few moments later.
Ice cream ଦୋକାନ ନାହିଁ। ଏ ଭାଇ ପୁରା ଆଗକୁ ଚାଲିଛନ୍ତି ଆଉ। ହଁ, ଏଇଠି ଅଛି। ହୁଁ, ଏଇଟା ହେଲା। ଏଇଠି ବସ୍ତା ଓହ୍ଲା ନା। ଏ କୁଲଫି ଆଇସ୍କ୍ରିମ୍ ଗୋଟେ ଦେବେ, ଗୋଟେ ଦେବେ। ମା ମନା କରିଛି ଖାଇବୁନୁ, ଖାଇବୁ? ମା ମନା କରିଛି ଆଇସ୍କ୍ରିମ୍ ଖାଇବୁ ନା, ତ ଥଣ୍ଡା ହେଇଛି। ତା ମା ମନା କରୁଛି ନ ଦେବା ନାହିଁ, କିନ୍ତୁ କ'ଣ କରିବୁ, ସେ ତ ଜିଦ୍ଦି କରୁଛି ଖାଇ। ସେଇଠି ଥା, ମୁଁ ଦେମି ଦେମି, ରହ। ଇଏ ତ ଗୋଟେ ଖାଇଲେ ୟାକୁ ତ ଥଣ୍ଡା ଧରିନବ। ଆଇସ୍କ୍ରିମ୍ ବନେଇକି ଦେଲେ, thank you କହିଦେ, thank you ଅଙ୍କଲକୁ। ମୋର ବଡ଼, ତୋର ଛୋଟ। ହେଁ, ଖାଇବା।
ये हेलमेट, ये क्या सिस्टम है?
हैं?
ये क्या सिस्टम है?
ये कैमरा है, रिकॉर्डिंग होता है, ब्लॉग बनाता हूँ यूट्यूब में।
अच्छा, ये ठीक।
हाँ। ତ ଗାଇସ୍, ଏବେ ଆଇସ୍କ୍ରିମ୍ ଖାଇସାରିଲୁ, ଏବେ ଯିବା, ଏବେ ଯିବା। ଆଇସ୍କ୍ରିମ୍ ଭଲ ଲାଗିଲା? ମୋତେ ଚାଲା ଦେଖିବୁ ନା, ମୁଁ ତ ମାମୁଁ ନା ତୁ ମୋ ମାମୁଁ, ଜାଣିପାରୁନି। ଯା ତ ଗାଡ଼ିଟା ଏବେ ଧୋଇଦେବା, ତାପରେ ୟା ପାଖ, ତାପରେ ଆସିକି ତା ପାଇଁ ମାଛ ନେଇକି ଯିବା।
1 hour later.
ତ ଛୋଟ ଛୁଆଙ୍କର ଆଧାର କାର୍ଡ଼ ପାଇଁ ଆଉ ଜନସେବା କେନ୍ଦ୍ରରେ ହେଉନି, ଯେଉଁମାନେ ନୂଆ ଆଧାର କାର୍ଡ଼ କରିବେ ତ ସେଥିପାଇଁ ବ୍ୟାଙ୍କକୁ ଆସିବାକୁ ପଡ଼ୁଛି। ଏଇ ବ୍ୟାଙ୍କରେ ହେଉଛି, ପଚାରିଦେବା। ୟାର ନୂଆ ଆଧାର କାର୍ଡ଼ ନୂଆ।
ଜନ୍ମ ସାର୍ଟିଫିକେଟ୍ ଅରିଜିନାଲ।
ଆଜ୍ଞା।
2:30ରେ ଆସିବ, 2:30।
ହଁ, ଜନ୍ମ ସାର୍ଟିଫିକେଟ୍।
ଜନ୍ମ ସାର୍ଟିଫିକେଟ୍ ଅରିଜିନାଲ।
ଆଜ୍ଞା।
ପ୍ୟାରେଣ୍ଟସ୍ ଉଭୟଙ୍କର ଅରିଜିନାଲ ଆଧାର।
ଆଚ୍ଛା।
ସାଙ୍ଗରେ ଜଣେ ଆସିବେ।
ହଉ, ଆସେ। ତ ଛୋଟ ପିଲାଙ୍କର ଆଧାର କାର୍ଡ଼ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି ତ ତାର ଜନ୍ମର ଯେଉଁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ଟା ଆଉ ବାପା ମାଆଙ୍କର ଆଧାର କାର୍ଡ଼। ଏଇଟା ଗୋଟେ ଛୋଟ ଇନଫର୍ମେସନ୍, କିଛି ଲୋକ ଜାଣିଥିବେନି ତ କହିଦେଲି। ଆପଣମାନେ ବହୁତ ଲୋକ ଜାଣିଥିବେ ତ ସେଥିପାଇଁ କହିଲି। ଏବେ ଯେଉଁ ଜନସେବା କେନ୍ଦ୍ରରେ ସେଇଟା ଉଠେଇ ଦେଇଛି, ବ୍ୟାଙ୍କରେ ହିଁ ହେବ। ତ ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ଏଇ ବ୍ୟାଙ୍କ। ଆଜ୍ଞା ହଁ, ଏବେ ଆଇସ୍କ୍ରିମ୍ ଖାଇବା ପାଇଁ ଯିବା। ତା ମା ମନା କରୁଛି ଆଇସ୍କ୍ରିମ୍ ନ ଦେବା ପାଇଁ, ମୁଁ କିନ୍ତୁ ଇଏ ଜିଦ୍ଦି କରୁଛି। କ'ଣ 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 କହିଲୁ? ହଁ, ତୁ ତ ନାଁ ଦସ୍ତଖତ କରିପାରୁନୁ, ତୋର ତ ହବନି।
ପାଠ ପଢ଼ିବୁ ହେଲା, ହେଲା ପରେ ହବ।
1 hour later.
ଭାଇ, ଗାଡ଼ି ୱାଶ୍ କରିବେ। ଓହ୍ଲେଇଲୁ ସିମ୍ ସିମ୍। ଓହୋ, ତମ ପଛରେ ଏଇରକମ ସିଧା। ଆଚ୍ଛା, ଫାଷ୍ଟ ଧୋଇଦେବେ, ତାପରେ ଟାଙ୍କିରେ ହାତ ମାରିବେ, ମାନେ କପଡ଼ା ମାରିବେନି, ସ୍କ୍ରାଚ୍ ହେଇଯିବ। ଏ କରିବା ଆଉ ଏ ସ୍କ୍ରାଚ୍ ହେଇଯାଇଛି ନା, ପଛରେ ଧୋଇଥିଲି, ସେ ସବୁ କପଡ଼ା ମାରି କରିଦେଲା। ତ ଗାଡ଼ି ୱାଶ୍ କରିବା, ୱାଶ୍ କଲା ପରେ ଏଠୁ ଯିବା। ଏଇଠି ବସେ, ଏଇଠି ବସିବା। ତ ଗାଡ଼ି ୱାଶ୍ ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଯିବା, ବହୁତ ଦିନ ହେଲା ୱାଶ୍ ହେଇଥିଲାନି। ଫାଷ୍ଟ ଇୟର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେବ, ଫାଷ୍ଟ ଥର ଷ୍ଟାର୍ଟ ହେଇଯିବ, ତାପରେ ହେବନି। ଆଜି କେମିତି ହେଇଗଲା ଧୋଇଲା ପରେ ମୋ ଗାଡ଼ିଟା କମ୍ ସେ କମ୍ 10 ଥର ସେଲ୍ଫ ନ ମାରିଲା ପର୍ଯ୍ୟନ୍ତ ହେବନି। ତ ଏବେ ଯିବି, ସବୁ କାମ ସରିଗଲା, ଖାଲି ଯିବି ଆଉ ମାଛଟା ନେଇକି ଆସିବି। ତ ଆସିକି ଏଇଠି ପହଞ୍ଚିଗଲୁ, ମାଛ ନେଇକି ଯିବୁ। ତ ମୁଁ ରଖେଇ ଦଉନି।
250 ଥାନ୍ତା, 2 ଟଙ୍କା 250। ଖାଇନ?
ତାର ମାଛ ଆଣିବ ଯଦି। ମାଛ ନବାନି, ମାଛ ନବାନି। ହେଁ, ନବା ନା ନବାନି? ନବା। କୋଉଟା ନବା? ହେଁ,
କୋଉଟା ନବ ଦେଖ।
ହ୍ୟାଲୋ, ଓଇ, ନବାନି ନା ନବାନି? ନାଲା ନବୁ ନା ନୀଳିଆ ନବୁ? ନାଲାଟା ନା ନବାନି? ନବାନି, ପଳେଇ ଚାଲ। ନା, ନବାନି, ପଳେଇ ଯିବା। ଆ ନା, ସରି କହ, ସରି କହ, ମୋତେ ମାରୁଥିଲୁ। କେମିତି ନବୁ?
କୋଉଟା ଛୋଟଟା ନେବେ?
ହଁ, ଛୋଟଟା। ପାଣି ଚେଞ୍ଜ କରିବାକୁ ପଡ଼ିବ।
ପାଣି ସପ୍ତାହକୁ ଥରେ କରିବେ।
ଆଚ୍ଛା, ଏଇଟା ତା ବକ୍ସଟା।
ଏତିକି ଜମା ଦେଇଦେବ।
ଆଜ୍ଞା?
ଏତିକି ପାଣି ଦେଇଦେବ।
ଆଚ୍ଛା।
ପୁଣି ନା, ବାହାରିବ।
ଡେଇଁକି ବାହାରି ଯିବେ କି? ଆଚ୍ଛା।
ଏତିକି ପାଣି ରହିଲେ ସେ ବୁଲିବା ପାଇଁ ଠିକ୍ ହେବ, କିଛି ଅସୁବିଧା ନାହିଁ।
ଆଚ୍ଛା।
ଦାନା ସବୁ ଟୋଟାଲି 4ଟା ପିସ୍ ଦେବେ, ଅଧିକା ଦେବେନି।
ହଁ।
ଏଥିରୁ 2 ଠୋପା ଜମା ଦେବେ।
କୋଉଟା?
ପାଣିରେ।
ହଁ।
ପାଣି ଏବେ ଗଲେ 2 ଠୋପା ଦେବେ।
ହଁ।
ଏବେ ଦିଅନ୍ତୁ ନ ଦିଅନ୍ତୁ କିଛି ଅସୁବିଧା ନାହିଁ। ଆକୁ ପକେଇବା ପାଇଁ ବୋଲେ କିଛି ଗୁରୁତ୍ୱ ନାହିଁ, କିନ୍ତୁ ରଖିଲେ ପକେଇକିରି ପାଣିଟାକୁ ସଫା ରହିବ ସେ।
ଆଚ୍ଛା।
ସବୁ 2 ଠୋପା ପକଉଥିବେ, ଆଉ ଅଧିକା ପକେଇବେ।
ଦିନକୁ 2 ଠୋପା?
ଦିନକୁ ନୁହଁ, ପାଣି ଚେଞ୍ଜ କଲେ ହିଁ 2 ଠୋପା।
ଆଚ୍ଛା, ହଁ। ଏଇଟା କରାଣ୍ଡିଟା ନା କ'ଣ? ହେଁ?
ଏତିକି ରଖ।
ହଁ, ଦେବି ଆଗରେ ଏଇଟା ପୁରେଇ ଦେବି।
ନହେଲେ ଖୁସି ହଉଛି।
ଆଜ୍ଞା?
ସେ ଖୁସି ହଉଛନ୍ତି ଧରିବ।
ହଁ।
ଧର, ଏଇଟା ତମର, ଧରୁନ, କିଛି ହବନି, ଧର।
ଲୋ, କାମୁଡ଼ିବନି ମାଛ। ହଁ, ଯାଉଛି। ନା, ସେ ମାଛ ନବ ଜିଦି କରିଛି, ସେ ମାଛ ନେଇ ଯାଉଛି ଖାଲି। ହଁ, ବଞ୍ଚିବେ। ହଁ, ର। ଏ ସିମ୍ ସିମ୍, ପଇସା ଦେଲୁ 200 ଟଙ୍କା। କୁରକୁରି ଖାଇବୁ ନା ଛେନା ଗୁଡ଼ ଖାଇବୁ? କୁରକୁରି ପାଇଁ ବା ପଇସା ରଖିଛୁ।
ଆଉ 50 ଟଙ୍କା ଯେଉଁ ରଖିଥିନି। ଏ କେଉଁଠି କ'ଣ ପକଉଛି ଠିକ୍ ନାହିଁ। ଚା ଦେଖିକି ଗଡ଼ି ପଡ଼ିବ ତାଙ୍କର। ତ ବହୁତ କେୟାରଫୁଲ୍ ନେବାକୁ ପଡ଼ିବ। ମାଛଟା ଏଇଠି ରହିଲା, ଜଲ୍ଦି ଯାଇକି ଇଏ କରିବା। ଦୁଇଟା ମାଛ ଏଇ ଦାନାରୁ ଡେଲି ଦୁଇଟା ଦବୁ। ଏଇ ଗୁଡ଼ୁ ଗୁଡ଼ିଆ ଯୋଉ ନା, ଦୁଇଟା ଦବୁ, ଗୋଟେ ନାଲାଟେ ଗୋଟେ ନୀଳାଟେ ଦେଇଦେବୁ। ଆଉ ଏଇଟା ପାଣି ପରିଷ୍କାର ରହିବ, ଡେଲି ଦବୁ। ମୁଁ ଯେତେ ସପ୍ତାହରେ ଥରେ ପାଣି ଚେଞ୍ଜ କରିବି ହେଲା। ମୁଁ ଦୁଇଟା ଦାନା ଦେଇଦିଏ।
2,000 years later.
ଏବେ ମୁଁ ଯାଉଛି ସିମ୍ ସିମ୍ ପାଇଁ ମାଛ ଯେଉଁ ଆଣିଥିଲି ଦୁଇଟା ମାଛ, ଦୁଇଟାରୁ ଗୋଟେ ମାଛ ମାନେ ଆହାଲଉଛି କି ମରିଗଲାଣି ଠିକ୍ ନାହିଁ। ତ ତାକୁ କହିଲା ମାମୁଁ ଜଲ୍ଦି ଆସ, ଆଉ ସେ ପୁରା ମାନେ ତାକୁ ମେଡ଼ିକାଲ ନେଇକି ଯିବା, ନହେଲେ ମରିଯିବ ମାଛ। ତ ମୁଁ ଯାଉଛି ସେଇଟାକୁ ଚେଞ୍ଜ କରିଦେବି, ତାପରେ ଆମେ ଯିବା। ଚାଲ। ଏ ଚାଲ, ବଡ଼ଟା ମୁଁ ନେଇକି ଯିମି ଗୋଟେ, ଆମ ଠାକୁଆଟା ଆସିସାରିଲା ପରେ ନେଇକି ଯିବି। ତ ଜଲ୍ଦି ଜଲ୍ଦି ଯାଇକି ମାଛ ଚେଞ୍ଜ କରିକି ଆସିଲି ଏବେ। ଆଉ ତ ବହୁତ କାନ୍ଦିଲା, କାନ୍ଦି ସାରିଲା ପରେ ମାନେ ବହୁତ କଷ୍ଟରେ ଯାଇକି ନେଇକି ଗଲି, ନେଇକି ଇଏ ହେବ। ତ ସାଙ୍ଗମାନେ, ଏବେ ଗୋଟେ ସାଙ୍ଗଟା ଯେଉଁ କଲ୍ କରିଥିଲା, ସେ ଆସିକି ବୁଧ ପାର୍କ ପାଖରେ ଅଛି, ତାକୁ ଯାଉଛି ଟିକେ ଦେଖା କରିବି। ତାପରେ ବ୍ଲଗ୍ଟା ଟିକେ ଲଙ୍ଗ୍ ହେଇଯିବ ଭାବୁଛି, ଲଙ୍ଗ୍ କରିବାକୁ ଦେବିନି, ତ ସଙ୍ଗେ ସଙ୍ଗେ ସେଥିପାଇଁ କିଛି କିଛି କ୍ଲିପ୍ ଆଡ଼୍ କରିଦେଉଛି। ତ ସେଠି ଯେଉଁ ଗଲି ମାଛଟା ରିଟର୍ଣ୍ଣ କଲି, ଆପଣଙ୍କୁ ମାନେ କ୍ଲିପ୍ରେ ବହୁତ ସମୟ ଲାଗିଲା, ତ ସେଥିପାଇଁ ଖାଲି ହାଲକା ହାଲକା ମୁଁ କ୍ଲିପ୍ଟା ଆଡ଼୍ କରିକି କହିଦେଲି ହେଲା। ତ ଚାଲ ଯିବା, ସେ ସାଙ୍ଗ ଭାଇଟା ଆସିବ, କହୁଥିଲା କ'ଣ ସେଲିବ୍ରେଟ୍ କରିବା ନାହିଁ। ମୁଁ କହିଲି କିଛି ସେଲିବ୍ରେଟ୍ ଦରକାର ନାହିଁ, ଯଦି ହେବ ଯଦି ସେ ବସ୍ତି ପିଲା ଥିବେ ତାଙ୍କୁ କିଛି ଦେଇଦେବା ଖାଇବା ପାଇଁ, ଆଉ କିଛି ନୁହେଁ। ତ ଏଇଠି ଭାଇ ଅଛନ୍ତି। କେତେବେଳେ ଆସିଲ? ଚାଲ ଯିବା ଉତ୍କଳ ହସ୍ପିଟାଲ ରୋଡ଼। ହଁ ଚାଲ। ତ ସ୍କ୍ରାଚ୍ ହେଲା କେମିତି? ଏଇଟା ଛାଡ଼ିଥିଲ? ହଁ।
ଏଇଠି କ୍ରାସ୍ କରୁଛନ୍ତି ଆଉ ଏଇଠି କ୍ରାସ୍ କରୁଛନ୍ତି।
ହଁ ଶଳା।
ରାଗିକି।
ରାଗି ତମ ଅଫିସ ଷ୍ଟାଫ୍ କିଏ କରିଛନ୍ତି? ସେ ବା ଜଣେ କିଛି ଉପରକୁ ଗଲେ ଆଉ ଜଣେ। ଚାଲ। ତ ଭାଇଙ୍କର ପୁରା ଗାଡ଼ି ସ୍କ୍ରାଚ୍ କରିଦେଇଛନ୍ତି ତାଙ୍କ ଅଫିସ ଷ୍ଟାଫ୍। ତ ସେ ତଳେ ପାର୍କିଂ କରି ଯାଇଥିଲେ। ତ
ଏଇଟା କ'ଣ R15ରେ ହବ?
ହଁ, R15ର ହବ। ହ୍ୱିଲ୍ କଭରଟା ଲଗେଇଦେବ, ଭଲ ଲାଗିବ ପୁରା। ତମର ନାଁଟା ଲେଖିଦେବ ହ୍ୱିଲ୍ କଭର ଉପରେ, ତାପରେ ଲଗେଇଦେବ।
ସେଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ସେଇଠି ଲେଖିଦେବା।
ହଁ, ତ 10K ପାଇଁ ଏଠି ଛୋଟ ରାଇଡ଼ଟା କରୁଛୁ ଆମେ। ତ ୟା ପରେ ଭାବିଥିଲି ଭଦ୍ରକରେ ପଣ୍ଡା ଆଜ୍ଞା କଲ୍ କରିଥିଲେ, କହିଥିଲେ କି ଆମେ ନୂଆ ପ୍ଲାନ୍ ଚଲେଇଛୁ, ତ 10K ସେଲିବ୍ରେଟଟା ଆମେ ସେଠି କରିବା। ତ ବହୁତ ଜଲ୍ଦି ମାନେ ଗୋଟେ ଲଙ୍ଗ୍ ରାଇଡ଼୍ ହେବାର ଅଛି। ତ ସୋ ସେଇଟା ଯେତେବେଳେ ହେବ ଦେଖାହେବ, ବ୍ଲଗ୍ଟା ଆସିବ ସିଓର। ତ ଏବେ ଆଜିକା ବ୍ଲଗ୍ ଉପରେ ଫୋକସ୍ ଦେବା ହେଲା, ଚାଲ। ତ ଏବେ ଦେଖିପାରୁଥିବେ ଖରା ହେଲାଣି, ଖାଲି ଖରା ଛାଇ ଖରା ଛାଇ। ତ ମୋତେ ତ ହ୍ୱାଇଟ୍ କଲର୍ଟା R15ର ବହୁତ ପସନ୍ଦ। ତ ଭାଇଙ୍କର ସ୍କ୍ରାଚ୍ ହେଇଯାଇଛି, ସେଇଟା ଟିକେ ମନ ଦୁଃଖ ହେଉଛି, କାରଣ ତାଙ୍କରି ଷ୍ଟାଫ୍ ହିଁ କରିଛନ୍ତି। ତ ଜଣେ ଉପରକୁ ଗଲେ ଆଉ କେବେ ଆଉ ଜଣେ ସହିପାରେନି, ତ ସେଥିପାଇଁ ଭାଇଙ୍କର ପୁରା ସ୍କ୍ରାଚ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇଦେବି, ଏଇଠି ଗାଡ଼ିଟା ରଖିବେ ସେ। ତ ବହୁତ ଦିନ ପରେ ଉତ୍କଳ ହସ୍ପିଟାଲ ରୋଡ଼କୁ ଆସିଲି, ମାନେ ସମ୍ମୋହିନୀ ରୋଡ଼କୁ। କେଉଁଠି ସ୍କ୍ରାଚ୍ ହେଇ ଦେଖିବା। ମୁଁ ସେଦିନ ପଠେଇଲା ଫଟୋ, ମୁଁ କହିଲି କାରରେ ଏଇଟା ଚାବିର କିଏ କରିଛି।
ଚାବିରେ କିଏ କରିଛି?
ହଁ, ଇଏ ଛାତିର ଗାର ପଡ଼ିଲାର କ'ଣ ଲାଗିବ?
ସେ ତ ଭାବ 2 ମାସର ଗାଡ଼ି, ତାକୁ ଏମିତି କରିବ, ଛାତି ଫାଟିଲା ଲାଗୁଥିବ।
ହଁ, ରିତ ଭାଇ ମୋ ଏମ୍ଟିଟା ଚଲେଇଲେ ଆଉ ମୁଁ ତାଙ୍କ R15ଟା। ସେ କହିଲେ କି ତମେ ଏଇଟା ଚଲାଅ। ତ ଫାର୍ଷ୍ଟ ଟାଇମ୍ ଟିକେ ଗାଡ଼ିଟା ଚଲେଇବା, ଗାଡ଼ିର ବି ଟିକେ ଓଭରାଲି ରିଭ୍ୟୁ ଦେଇଦେବା। ଆଉ ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ତ ଗାଡ଼ି ଦେଖିପାରୁଥିବେ, ବହୁତ ପାୱାରଫୁଲ୍ ଅଛି R15, ଯେଉଁଟାକି ସବୁ ୟଙ୍ଗଷ୍ଟାର ଆଉ ଷ୍ଟୁଡେଣ୍ଟମାନଙ୍କର ପସନ୍ଦ। ତ ସୋ ମୁଁ ବି ଏଇଟା ଫାଷ୍ଟ ପସନ୍ଦ କରିଥିଲି। ପୁଣି MT-15 ନେବାର କାରଣ କି ମୋତେ ଟ୍ରାଭେଲିଂ କରିବାର ଥିଲା। ଏ ଗାଡ଼ି ଟ୍ରାଭେଲିଂ ପାଇଁ ନୁହଁ, ଖାଲି ଷ୍ଟାଇଲ୍ ମାରିବା ପାଇଁ ଗାଡ଼ିଟା ଟିକେ। ତ ଷ୍ଟାଇଲ୍ ତ ଷ୍ଟୁଡେଣ୍ଟ ଲାଇଫ୍ରେ ମାରୁଥିଲି, ଏବେ ବି ଷ୍ଟୁଡେଣ୍ଟ ଅଛି। ସୋ ଗାଡ଼ି ବହୁତ କମ୍ଫର୍ଟେବଲ୍ ଆଉ ଲୁକ୍ସ ୱାଇଜ୍ ଲାଜବାବ ଅଛି ଗାଡ଼ି। ଆଉ ପାୱାର ତ କ'ଣ କହିବେ, 155 ସିସିର ବାଇକ୍ ହେଲେ ବି ଇଏ 155ର ଟପ୍ ସ୍ପିଡ଼ ଦେଇଦେବ। ୟା ସେଗମେଣ୍ଟ ବାଇକ୍, ମାନେ ୟା ସେଗମେଣ୍ଟର ବାଇକ୍ କୌଣସି ନାହିଁ। ତ ବହୁତ ସାରା 200 ସିସି, 220 ସିସିର ବାଇକ୍କୁ ବି ଫେଲ୍ କରିଦେବ R15। ତ ସେଥିପାଇଁ ଇଏ ମାନେ ଗୋଟେ କିଙ୍ଗ କହିଲା କମର ଏ ଗାଡ଼ି। ତ ସୋ ଏବେ ଟିକେ ଓଭରାଲି ଭ୍ୟୁଟା ଦେଖିପାରୁଥିବେ। ସେଇଠି ଟାଇମ୍ ଲ୍ୟାପ୍ସ ନେଲେ ଭଲ ହୁଅନ୍ତା। ଫିର୍ ବି ମୁଁ ଆଜି ସକାଳୁ ଆପଣଙ୍କୁ ଗୋଟେ ଟାଇମ୍ ଲ୍ୟାପ୍ସ ଦେଇଦେଇଛି ଭିଡ଼ିଓରେ। ତ ଏଇଠି ଆମ ପୁଲିସ ମାମୁଁମାନେ ଅଛନ୍ତି, ଆମକୁ ଦେଖିକି ମାନେ ଏଇଟା ଟିକେ ଆମେ ସେଥିପାଇଁ ଲୋକାଲରେ ଆସିଛୁ। ତ ପୁଲିସ ମାମୁଁକୁ ଟିକେ ଦେଖି ଚାହିଁକି କଥା ହେବା। ତ ୟା ଦେହରେ ମାନେ ଫ୍ୟୁଜ୍ଟା ମୁଁ ଏମିତି ମୁଣ୍ଡଟାକୁ ଟେକିକି ନେଉଛି, କାରଣ ରାସ୍ତାଟା ଆସ ମୁଁ ଯେ ତଳକୁ କରିଦେବି ରାସ୍ତା ଆଉ ଗାଡ଼ି ଦେଖାହେବ, ଆଉ ଫ୍ରଣ୍ଟରେ କିଛି ଭ୍ୟୁ ଦେଖିପାରିବେନି। ତ ମୋଟୋ ବ୍ଲଗ୍ରେ ଆଉ ୟା ପାଇଁ ଅନ୍ୟ ଗୋଟେ ମାନେ ମାଉଣ୍ଟ ଆସୁଛି, ମୁଁ ଯେଉଁଟାକି ଡେସ୍କ୍ରିପସନ୍ରେ ଲିଙ୍କ୍ ପକାଇଦେବି, ଯେଉଁମାନେ R15 ଚଲାନ୍ତି। ତ ସେଇଟା ଟିକେ ଉଠିକି ରହିବ, ଆପଣ ଆଡ଼ଜଷ୍ଟ କରିପାରିବେ ଆପଣଙ୍କ ହିସାବରେ। ତ ସୋ ଏଇଠି ଆମେ ରାଉଣ୍ଡ ନେଇକି ଯିବା। ତ ଏଇଟା ଉତ୍କଳ ହସ୍ପିଟାଲ। ତ ଏଇ ହସ୍ପିଟାଲ ପାଇଁ ହିଁ ଏ ରୋଡ଼ଟା ବନା ହେଇଛି ଖାସ୍। ତ ସେଥିପାଇଁ ଏଇଟା ଉତ୍କଳ ହସ୍ପିଟାଲ ରୋଡ଼ ଦିଆହେଇଛି। ତ ଆମ ଓଡ଼ିଆ ବାଇକର ଦେଇଦେଇଥିଲେ ଏଟାକୁ ସମ୍ମୋହିନୀ ରୋଡ଼। ତ ଗୁଗୁଲରେ ବି ମାରିଲା ବେଳକୁ ସମ୍ମୋହିନୀ ରୋଡ଼ ପଳେଇ ଆସୁଛି।
जनता माफ नहीं करेगी।
ତ MT ଦେଖିପାରୁଥିବେ, ମାନେ ମୁଁ ଚଲେଇଲା ବେଳେ ଫିଲ୍ ହୁଏନି, ଇଏ ଭାଇ ଚଲାଉଛନ୍ତି, ଭାଇ ପୁରା MT ୟାଙ୍କୁ ମାନୁଛି। ମୋତେ କେମିତି ଲାଗୁଛି ମୁଁ ଜାଣିନି। ତ MTରେ ବହୁତ ସାରା କାମ ଅଛି, ଦେଖିପାରୁଥିବେ। ଆଉ ଏଇଟାକୁ ମୋଡ଼ିଫିକେସନ୍ କରିବା ବହୁତ ଜଲ୍ଦି। ଏଥିରେ ଆପ୍ରୋକ୍ସ 10ରୁ 12 ହଜାର ଟଙ୍କା ଖର୍ଚ୍ଚ ହେବ। ତାପରେ ଗାଡ଼ି ପୁରା ବୋବାଲ ଦେଖାହେବ। ତ ଏବେ ରାତି ହେଇଗଲାଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye. ତ ଏଇଠି ଭାଇଙ୍କୁ ଭିଡ଼ିଓ ବନେଇବାର ଥିଲା, ମୁଁ ତାଙ୍କୁ କହିଦେଲି କି ଏଇଠି ଖାଲି ରୋଡ଼ ଅଛି। ତ ଭିଡ଼ିଓ ବନେଇବା ପାଇଁ ଯେଉଁମାନେ ନୂଆ ଷ୍ଟାର୍ଟ କରିଛନ୍ତି, ଭିଡ଼ିଓ ବନେଇବା ପାଇଁ ତାଙ୍କୁ ଟିକେ ଖାଲି ଜାଗା ଦରକାର। ତ ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ ବନାଉଥିଲି, ତ ମୋତେ ଟିକେ ଖାଲି ଜାଗା ଦରକାର ଥିଲା। ତ ଏବେ 100 ଜଣ, 200 ଜଣ, 1 ମିଲିୟନ ଜଣ ବି ଆସିକି ପାଖରେ ଛିଡ଼ା ହେଲେ ମୁଁ ବ୍ଲଗ୍ରେ କିଛି ଥରିବିନି, ଆରାମସେ ବ୍ଲଗ୍ ବନେଇବି। ତ ଭାଇ, ବ୍ଲଗ୍ ବନାଅ, ଏଇଠି ଖାଲି ରୋଡ଼ ଅଛି, ବନେଇ ଦିଅ। ତ ଦେଖିପାରୁଥିବେ ଓଭରାଲି ଲୁକ୍ସ ଆଉ MTର। ତମକୁ କିନ୍ତୁ MTଟା ଭଲ ଲାଗୁଛି, MT କିନ୍ତୁ ତମକୁ ଭଲ ଲାଗୁଛି।
ଭଲ ଲାଗୁଛି।
ଭିଡ଼ିଓରେ ଦେଖିବ, ଅପଲୋଡ଼ କଲେ ପୁରା ତ ମୁଁ ମାନୁଛି MT 15 ନାହିଁ, କିନ୍ତୁ ୟାର ବହୁତ ସାରା ପ୍ରୋବ୍ଲେମ୍ ଅଛି। ଚେନ୍ ସକେଟ୍ ପଡ଼ିବ, ତାର ଏକ୍ସିଲେଟର ଫିକ୍ସ ଅଛି। ଏକ୍ସିଲେଟର ଫିକ୍ସ ଅଛି, ଯେତିକିରେ ରଖିବ ସେତିକିରେ ଯିବ। ତ ଏକ୍ସିଲେଟର ତାରଟା ଚେଞ୍ଜ ହେବ।
ତାର ଚେଞ୍ଜ ହବ।
ତାର ଚେଞ୍ଜ ହେଲା ପରେ ଇଏ ଯେଉଁ ଏଇଟା ପଡ଼ିଗଲି ଯେଉଁ ନୁହେଁ ନା, ଏଇଟା ପୁରା ଟାଇଟ୍ ହେଇଗଲା।
ତାର ଚେଞ୍ଜ କେତେ ତାଙ୍କୁ ଟିକେ ଢିଲା ଆଡଜଷ୍ଟ କରିଦେଲେ ହେଇଯିବ।
ହଁ।
ଲାଖି ରହିଯାଉଛି, ଗଁ ଗଁ ହଉଛି।
ହଁ, ଏଟାକୁ ମାନେ ଏମିତି ମୁଡ଼ିବ, ପୁଣି ତାପରେ ଏମିତି କମେଇବ, ନହେଲେ କ୍ଲଚ୍ ଧରିନେ ଘାଁ ପୁଣି ହେବ। କହିଦେଲୁ, ମୋ ମାମୁଁର ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିଦେବ, କହିଦେ। ହଁ, thank you.